ଓଁ ନମଃ ଭଗବତେ ବାସୁଦେବାୟ। ଜ୍ଞାନୀ ଗୁଣୀ ସୁଧୀବୃନ୍ଦ, ଆଜି ଜାନୁଆରୀ ମାସର 25 ତାରିଖ ବୁଧବାର, 2023 ମସିହା, ମକର 12 ଦିନ, ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଏ ଦିନ 12 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ଅଦ୍ୟ ପୂର୍ବ ଭାଦ୍ର ନକ୍ଷତ୍ର ଏବଂ କୁମ୍ଭ ରାଶି ଦିନ 3 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ, ତତ୍ପଶ୍ଚାତ ମୀନ ରାଶିରେ ଚନ୍ଦ୍ର ଅବସ୍ଥାନ କରିବେ। ଆଜି ମିଥୁନ ଓ ମୀନ ରାଶିର ଘାତ ଚନ୍ଦ୍ର ଏବଂ କର୍କଟ ରାଶିର ଘାତ ବାର। ଦିନ 3ଟା 25 ଗତେ ଧନୁ ରାଶିର ଘାତ ଚନ୍ଦ୍ର। ଆଜି ଦିନ ଗତ ଦିବସ ରାଶିମାନଙ୍କର ଅର୍ଥାତ୍ ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ଧନୁ, ମକର ଓ କୁମ୍ଭ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଦିନ 3 ଘଣ୍ଟା 25 ମିନିଟ୍ ଗତେ ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ ଓ ମୀନ ରାଶିଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଚତୁର୍ଥୀର ଏକଦିଷ୍ଟ ଓ ପଞ୍ଚମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ମଧ୍ୟ କରଣୀୟ। ଗୁରୁବାର ଦିନ ଷଷ୍ଠୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ କରିବେ। ବୁଧବାର ଦିନ ଆଜି ମୂଳା ଖାଇବେ ନାହିଁ। 12ଟା 57 ଘଣ୍ଟେ ଗତେ ବିଲ ଖାଇବେ ନାହିଁ। ଆଜିର ଶୁଭ ସମୟ ଗୁଡ଼ିକ ହେଲା, ଅତି ଶୁଭ ସମୟ ଦିନ 1 ଘଣ୍ଟା 12 ମିନିଟ୍ ଠାରୁ 3 ଘଣ୍ଟା 36 ମିନିଟ୍, 8 ଘଣ୍ଟା 24 ମିନିଟ୍ ଠାରୁ 10 ଘଣ୍ଟା 48 ମିନିଟ୍ ସାମାନ୍ୟ ଶୁଭ। ଅଶୁଭ ସମୟ ହେଲା 6 ଘଣ୍ଟା ଠାରୁ 8 ଘଣ୍ଟା 24 ମିନିଟ୍ ସକାଳ। ମିଥୁନ, କର୍କଟ, ସିଂହ ରାଶି ପାଇଁ ଅତି ଶୁଭ ସମୟ 10ଟା 48ରୁ 1 ଘଣ୍ଟା 12 ମିନିଟ୍, ସାମାନ୍ୟ ଶୁଭ 6ଟାରୁ 8ଟା 24 ମିନିଟ୍ ଏବଂ ଅଶୁଭ ସମୟ ହେଲା 3ଟା 36ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। କନ୍ୟା, ତୁଳା ରାଶି ପାଇଁ 8 ଘଣ୍ଟା 24 ସକାଳ ଠାରୁ 10 ଘଣ୍ଟା 48 ମିନିଟ୍ ହେଲା ଅତି ଶୁଭ ସମୟ। 3ଟା 36 ମିନିଟ୍ରୁ 6ଟା ସନ୍ଧ୍ୟା ସାମାନ୍ୟ ଶୁଭ। 1 ଘଣ୍ଟା 12 ମିନିଟ୍ ଠାରୁ 3ଟା 36 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ବିଛାଧନୁ ମକର ରାଶି ପାଇଁ ସକାଳ 6ଟାରୁ 8ଟା 24 ମିନିଟ୍ ଅତି ଶୁଭ ସମୟ। ସାମାନ୍ୟ ଶୁଭ ସମୟ ହେଲା 10ଟା 48 ମିନିଟ୍ରୁ 1 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ଏବଂ ଅଶୁଭ ସମୟ ହେଲା 10ଟା 48 ମିନିଟ୍ରୁ 1 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ। କୁମ୍ଭ ଓ ମୀନ ରାଶି ପାଇଁ 3ଟା 36 ମିନିଟ୍ରୁ 6ଟା ପର୍ଯ୍ୟନ୍ତ ହେଲା ସନ୍ଧ୍ୟା ଅତି ଶୁଭ ସମୟ। 10ଟା 48ରୁ 1 ଘଣ୍ଟା 12 ମିନିଟ୍ ହେଲା ସାମାନ୍ୟ ଶୁଭ ସମୟ ଏବଂ ସକାଳ 8ଟା 24 ମିନିଟ୍ ଠାରୁ 10ଟା 48 ମିନିଟ୍ ହେଲା ଅଶୁଭ ସମୟ। ଆଜି ଯଦି ଆପଣ କୁଆଡ଼େ ଯାଉଛନ୍ତି, ଚାଉଳ କ୍ଷୀରି ଟିକେ ଖାଇବେ ଏବଂ ଦର୍ପଣରେ ମୁହଁ ଦେଖି ବାହାରକୁ ଯିବେ। ପେଟ ଛୁଇଁକରି ମଧ୍ୟ ବାହାରକୁ ଯିବେ। ଆପଣଙ୍କ ପାଖରେ ନୀଳ କିମ୍ବା ଶାଗୁଆ ରଙ୍ଗର ଯଦି କିଛି ବସ୍ତ୍ର ଅଛି, ତାହା ପିନ୍ଧନ୍ତୁ। ମୁଁ ଆଜି ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ଶନିବାର ଏଇ ତିନୋଟି ଦିନ ପାଇଁ ମୋର କାର୍ଯ୍ୟକ୍ରମ ଟିକେ ବନ୍ଦ ରହିବ। ତାପରେ ମୁଁ ଆପଣମାନଙ୍କ ସେବାରେ ପୁଣି ରବିବାର ଦିନ ଠାରୁ ନିଜକୁ ଲଗେଇବି। ଏଥିପାଇଁ ଆପଣମାନଙ୍କ ଠାରେ କ୍ଷମା ଚାହୁଁଛି। ଶାରୀରିକ ଅସୁସ୍ଥତା ଏବଂ ବାହାର କେତେକ ପୂଜା ପାଠ ଥିବା ହେତୁ ମୁଁ ଆପଣମାନଙ୍କୁ ସେବାରେ ଲାଗିପାରୁନାହିଁ। ଜୟ ଜଗନ୍ନାଥ। ଆପଣଙ୍କର ଚଲାପଥ କୁସୁମିତ ହେଉ।